ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ପୋଲିସର କଡ଼ାକଡ଼ି ଯାଞ୍ଚ। ଗାଡ଼ି ଚାଳନାଠାରୁ ଆରମ୍ଭ କରି ହେଲମେଟ୍, ମଦ ପିଇ ଗାଡ଼ି ଚାଳନା ତଥା ଅସାମାଜିକ କାର୍ଯ୍ୟ ପ୍ରତି ଦୃଷ୍ଟି ରଖିଛି ଜିଲ୍ଲା ପୋଲିସ। ଆଗକୁ ରହିଛି ସାଧାରଣ ନିର୍ବାଚନ। ତେବେ ଏହି ସାଧାରଣ ନିର୍ବାଚନକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିପରି ସଠିକ୍ ରହିବ, ତାହା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହାଫଳରେ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ ଚାଲିଛି। ଏହା ସହିତ ଜିଲ୍ଲାର ସମସ୍ତ ପୋଲିସ ଥାନା, ଫାଣ୍ଡି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଲୋକଙ୍କୁ ଚେତାଇବା ପାଇଁ ଯେ ପୋଲିସ ସମସ୍ତ ଘଟଣା ପ୍ରତି ଦୃଷ୍ଟି ରଖିଛି। ଆଗାମୀ ନିର୍ବାଚନ କିପରି ଶାନ୍ତିଶୃଙ୍ଖଳା, ଅବାଧ ଏବଂ ନିରପେକ୍ଷ ଭାବରେ ହେବ, ତାହାକୁ ଫୋକସ୍ କରିଛି ଜିଲ୍ଲା ପୋଲିସ। ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏସ୍ପି। ଅସାମାଜିକ ଲୋକମାନେ ଏହି ନିର୍ବାଚନରେ କୌଣସି ଅପ୍ରୀତିକର କାର୍ଯ୍ୟ କରିବା ପାଇଁ ଯୋଜନା ମଧ୍ୟ ଚଳାଇଥାଇ ପାରନ୍ତି, ଯାହାକୁ ରୋକିବା ପାଇଁ ପୋଲିସ ସଜାଗ ରହିଛି। ଗାଡ଼ି ମଟର ଯାଞ୍ଚ କରି କୌଣସି ସନ୍ଦେହଜନକ କ୍ରିୟାକଳାପ ଦେଖିଲେ ତାହା ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସୁରକ୍ଷା ପ୍ରତି ପୋଲିସ ଏପରି ତତ୍ପରତା ଦେଖି ଆସନ୍ତା ନିର୍ବାଚନ ଶାନ୍ତିଶୃଙ୍ଖଳା, ଅବାଧ ଏବଂ ନିରପେକ୍ଷ ଭାବରେ ହେବ ବୋଲି ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି ହୋଇଥିବା ଜଣାପଡ଼ିଛି। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।